ଆଜିଠାରୁ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି କରୋନା ସହିତ ଲଢ଼ିବା ପାଇଁ 15ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଟୀକାକରଣ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଟୀକାକରଣର ଶୁଭାରମ୍ଭ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ଟୀକାକରଣ କରାଯାଇଥିଲା। ଟୀକା ନେବା ପରେ ସେମାନଙ୍କୁ ବିଶ୍ରାମ ପାଇଁ ଅପେକ୍ଷା କରାଯାଇଥିଲା। ଏଥିସହିତ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲାରେ ମୋଟ 1,40,400 ଜଣ 15ରୁ 18 ବର୍ଷ ବୟସ ବର୍ଗରେ ଟୀକା ନେବେ। ସେଭଳି ଆଜି ଜିଲ୍ଲାରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଟୀକା ମଧ୍ୟ ଦିଆଯାଇଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ଦିଆହେଇଥିଲା। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଯାଇଥିଲା। ବାକି ଗତକାଲି 67 ବାହାରିଛନ୍ତି ଆମ ଓଡ଼ିଶାରୁ, ବିଲୋ 18 ଏଜ୍ର କୋଭିଡ଼-19 କେସେସ୍ ବାହାରିଛି। ତ ଯଦି ଏଇଟାକୁ ବଳବତ୍ତର ନ ରହିଥାନ୍ତା, ତେବେ ପ୍ରାୟ 15ରୁ 18 ଭିତରେ 10th ଆଉ 12thର ଛୁଆମାନେ ଆସୁଛନ୍ତି, ତାଙ୍କର ଏଥର ବୋର୍ଡ଼ ଅଛି, ତ ଏଇଟା ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଯେମିତିକି ମୁଁ 12thର ଅଛି, ତ ଯେମିତିକି ବୋର୍ଡ଼ ପରୀକ୍ଷା ଦେବାବେଳେ ଯଦି କୋଭିଡ଼ କିମ୍ବା ସେଇ ଟାଇପ୍ର ଓମିକ୍ରନ୍ କିମ୍ବା କୌଣସି ସେଇ ଟାଇପ୍ର ପ୍ରୋବ୍ଲେମ୍ସ ହେଇଥାନ୍ତା, ତ ଆମର ବୋର୍ଡ଼ ଆଉ ଆମର ଷ୍ଟଡ଼ିଜ୍ ଉପରେ ବହୁତ ଇଫେକ୍ଟ ପକାଇଥାନ୍ତା। ତ ଏଇ ଯେଉଁ ଭ୍ୟାକ୍ସିନେସନ୍ଟା ହେଉଛି, ସମ୍ପୂର୍ଣ୍ଣ ତ ଏଇଟା କ୍ୟୁର୍ କରିପାରିବନି କୋଭିଡ଼କୁ, କିନ୍ତୁ କିଛି ମାତ୍ରାରେ ପ୍ରିଭେଣ୍ଟ କରିବା ପାଇଁ ଏଇଟା ବହୁତ ହେଲ୍ପ କରୁଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ପଦକ୍ଷେପ। ସରକାର ତ କେବେ ଆମ ପାଇଁ ଭୁଲ ପଦକ୍ଷେପ କେବେ ଗ୍ରହଣ କରିବେନି। ବାକି ଆମେ ବହୁତ ଖୁସି ଅଛୁ ଏସବୁ ବ୍ୟବସ୍ଥା ଯାହାଦ୍ୱାରା ହେଉଛି। ସେଥିପାଇଁ ଆମକୁ ବି ଆମ ପଢ଼ା ପାଇଁ, ଆମର ମାନେ ସୁସ୍ଥ, ଆମର ହେଲ୍ଥ କେୟାର, ଆମ ଷ୍ଟଡ଼ିଜ୍ ସବୁଥିପାଇଁ ସରକାର ଚିନ୍ତା କରୁଛନ୍ତି। ବାକି ଆମେ ବହୁତ ଖୁସି ଏମିତିକା ସରକାରଙ୍କର decision. This is great decision.
ଆମ ଜିଲ୍ଲା ପାଇଁ 1,40,000 ଟାର୍ଗେଟ୍ ଅଛି। ଆମେ 11ଟା ଜାଗାରେ କରିଛୁ ଆଜି ପ୍ରଥମ ଦିନ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ 11 10ଟା ସିଏଚସିରେ ହେଡ଼କ୍ୱାର୍ଟରରେ କରିଛୁ। ଆଉ ସବୁ ଟିଚର୍ ମାନ, ହେଡ଼ମାଷ୍ଟରମାନଙ୍କୁ ଆମେ ଜଣାଇଛୁ, ସ୍କୁଲର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଜଣାଇଛୁ। ସେମାନେ ଆମ ସହିତ କୋଅପରେଟ୍ କରୁଛନ୍ତି। ତାଙ୍କର ଲିଷ୍ଟ ଡିଟେଲ୍ ଦେଲେ ଆମେ ସ୍କୁଲମାନଙ୍କରେ ବି ଯାଇକି ଭ୍ୟାକ୍ସିନେସନ୍ କରିଦେବୁ। ଆମର ତ ଓମିକ୍ରନ୍ ପଜିଟିଭ୍ କିଛି ବାହାରିନି। ଆମର ଯେତେ ଆସିଥିଲେ, ଦୁଇ ଜଣ କେବଳ ପଜିଟିଭ୍ ବାହାରିଥିଲେ ଗତ ମାସ। ସେମାନେ ଟାଟା ହସ୍ପିଟାଲରେ ଆଡ଼ମିସନ୍ ହେଇ ଭଲ ହେଇକି ଡିସଚାର୍ଜ ହେଇଗଲେଣି। ତାଙ୍କର ଓମିକ୍ରନ୍ ବାହାରିନି। ଆମେ ପ୍ରିପେୟାର ହେଇକି ଅଛୁ। ଆମର ଅକ୍ସିଜେନ୍ ବେଡ଼୍ ରେଡ଼ି ହେଇକି ଅଛି 30ଟା, ଆଉ ଆଇସିୟୁ ଆମର ଚାଲିଛି, ଅଳ୍ପ ଦିନ ଭିତରେ ସରିଯିବ। ଟାଟା ହସ୍ପିଟାଲଟା ଆମର କୋଭିଡ଼ ହସ୍ପିଟାଲଟା ରହିଛି, ସେଠି 50ଟା ବେଡ଼୍ କରାହେଇଛି, 46ଟା ଅକ୍ସିଜେନ୍ ବେଡ଼୍ ସହିତ ଚାରିଟା ଆଇସିୟୁ ସେଠି ଅଛି।
ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।